तो कैसे हैं आप लोग?
ତ ବହୁତ ଭିଡ଼ିଓ ଦେଖୁଛି ମୁଁ, ମାନେ ଭାଇରାଲ ହଉଛି ସେ ଯୋଉ ଟିକଟକ୍ କୁଇନ୍।
इस वक्त में भी कुछ टिकटॉक की बेटियां जिन्हें जबरदस्ती पंगे लेने की चुल मच रही है।
ମାନେ ତା ନାଁ କଣ ବେ? ଏମିତି ନାଁ ପାଇଛି, ତା ନାଁ ବି ମନେ ରଖୁନି।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଫାଷ୍ଟ କଥା, ସୁରତ ଫେରନ୍ତା ଉପରେ ତୁ କହିଲୁ ଟିପ୍ପଣୀ।
ମୁଁ ଯାହା ରଜ ବେଳକୁ ଓଡ଼ିଶା ଯାଇଥାନ୍ତି, ଆଉ କ'ଣ ଯାଇପାରିବି? କ'ଣ ପାଇଁ ଜାଣିଛନ୍ତି? ଆମ ଓଡ଼ିଶାର ଲୋକ ଯେଉଁମାନେ ଅନ୍ୟ ରାଜ୍ୟରେ ଥିଲେ, ଏବେ ଓଡ଼ିଶାକୁ ପଳେଇଲେଣି। ଆମ ଓଡ଼ିଶାରେ ଏବେ କରୋନା ପୁରା ବ୍ୟାପିଗଲାଣି। ମୁଁ ସେଇ ଲୋକମାନଙ୍କୁ କହିବାକୁ ଚାହୁଁଛି, ନିଜେ ତ ମରୁଛ ମରୁଛ, ଅନ୍ୟମାନଙ୍କୁ ବି ମାରୁଛ।
ଟିପ୍ପଣୀ ଠିକ ଅଛି, ସବୁ ସୁରତ ଫେରନ୍ତା ଖରାପ ନୁହନ୍ତି କି ସବୁ ବାହାର ଲୋକ ଆସିଛନ୍ତି ସେମାନେ ଖରାପ ନୁହନ୍ତି। କିଛି ଲୋକ ପାଇଁ ତୁ ସମସ୍ତଙ୍କୁ କହିଦେଲୁ କେମିତି ଓଡ଼ିଶା ଆସିବୁ। ଆରେ ତୁ ପରା ବାହାରେ ରହିଛୁ ବେ, କାହିଁକି ବେ ଏତେ ମରି ହଉଛୁ କ'ଣ ପାଇଁ? ପ୍ରଥମ କଥା, ସୁରତ ଫେରନ୍ତା ଉପରେ ତୁ କହିଲୁ ଯେ ତୁ କେମିତି ଓଡ଼ିଶା ଆସିବୁ, ଓଡ଼ିଶାର ରଜ କେମିତି ପାଳିବୁ। ଆଗେ ଭଗବାନଙ୍କୁ ଡାକ, କରୋନା ଭଲ ହେଇଗଲେ ତୁ ରଜ ସେଇଠି ପାଳିବୁ। ଯୋଉ ସୁରତ ଫେରନ୍ତା ମାନେ ଖାଇବା ଫିଙ୍ଗିଲେ, ଯୋଉ ସୁରତ ଫେରନ୍ତା ମାନେ ଗାଡ଼ି ଉଠେଇଲେ, ତାଙ୍କୁ କହିପାରିବୁ, ସମସ୍ତଙ୍କୁ ନୁହଁ। କେହି କାହାରି ଖୁସି ଲାଗି ସୁରତକୁ ଯାଆନ୍ତିନି। କାହାରି ଧୋ ପଡ଼େନି ଯେ ସୁରତରେ ଯାଇକି ସେମାନେ ଖଟୁଛନ୍ତି। ଖଟିଲେ ପଇସା ତା ବାପା ମାକୁ ପଠଉଛନ୍ତି ଆଉ ସେ ବାପା ମା ମାନେ ଓଡ଼ିଶାରେ ହିଁ ପଇସା ଖର୍ଚ୍ଚ କରୁଛନ୍ତି। ତେଣୁ କାହାରିକି ତୁ କିଛି ଇଙ୍ଗିତ କରିକି ଭିଡ଼ିଓ କରିବୁ ନାହିଁ। ତତେ ଫାଷ୍ଟ ୱାର୍ଣ୍ଣିଂ ଦଉଛି, କାରଣ ମୋ ନା ତୁ ମୋତେ ଚିହ୍ନିନୁ ଭଲ କି। ମୁଁ ଚୁପ୍ ଥିଲି, ଏତେ ପର୍ଯ୍ୟନ୍ତ ଚୁପ୍ ଥିଲି ଯେ ବହୁତ ତ କଥା ଦେଖୁଥିଲି, ବହୁତ ତ ଭିଡ଼ିଓ ଦେଖୁଥିଲି ସେ ଟିକଟକରେ। ଆଉ ମୁଁ ସରକାରକୁ ସମ୍ମାନ ଦଉଛି ଯେ ସେ ଓଡ଼ିଶାକୁ ନେଇକି ଆସିଲେ ସମସ୍ତଙ୍କୁ, ସେ ସୁରତ ଫେରନ୍ତା ହଉ ଯାହାକୁ ବି ନେଇକି ଆସିଲେ। ଶୁଣୁ, ଯଦି ସେମାନଙ୍କୁ ନେଇକି ନ ଆସିଥାନ୍ତେ, କିଛି ସୁରତ ଫେରନ୍ତା ଯେଉଁମାନେ ଗାଡ଼ିରୁ ଡେଇଁକି ପଳେଇଲେ, ଯେଉଁମାନେ ଖାଦ୍ୟ ଫିଙ୍ଗିଲେ, ଧରାଯାଉ ଗଭର୍ଣ୍ଣମେଣ୍ଟ ପଞ୍ଜୀକରଣ କରିକି ନ ଆଣିଥାନ୍ତା, ତାପରେ କିଏ କାହା ଗାଁକୁ ଆସିଥାନ୍ତେ, ଟ୍ରକରେ ଆସିଥାନ୍ତେ, କିଏ କାହା ଅଟୋରେ ପଳେଇ ଆସୁଛନ୍ତି, ଚାଲି ଚାଲି କାହାର ମୃତ୍ୟୁ ହେଉଛି, ଚାଲି ପାରୁନାହାନ୍ତି, ଛୋଟ ଛୋଟ ଛୁଆମାନେ ମରି ଯାଉଛନ୍ତି। ଯଦି କେହି ଅଜଣା ସୁରତ ଫେରନ୍ତା ଆସିକି ତୋ ଘରେ ପଶି ଯାଇଥାନ୍ତା ତମ ଗାଁରେ, ତାପରେ କ'ଣ ହେଇଥାନ୍ତା? ତୁ ଚିହ୍ନି ପାରିଥାନ୍ତୁ କି ତାର ଅଛି କି କରୋନା ରୋଗ ଅଛି କି ନାହିଁ? ତେଣୁ କାହାରିକି କିଛି କହିବୁନି, ନା ସରକାରକୁ ଆଙ୍ଗୁଳି ଉଠେଇବୁ ନା ଓଡ଼ିଶା ଲୋକଙ୍କୁ ଆଙ୍ଗୁଳି ଉଠେଇବୁ। ସେକେଣ୍ଡ କଥା, ତୁ ଗୋଟେ ଝିଅକୁ ଟାର୍ଗେଟ କରିକି ଭିଡ଼ିଓ ବନଉଛୁ।
ଗୋଟିଏ ଅପ୍ରିୟ ସତ କଥା କହିବି, 100ଟା ହିନ୍ଦୁ ଲୋକଙ୍କ ଭିତରେ ଗୋଟିଏ ମୁସଲମାନ ପୁରା ସୁରକ୍ଷିତ ହୋଇକି ରହିପାରିବ, କିନ୍ତୁ 100ଟି ମୁସଲମାନ ଲୋକଙ୍କ ଭିତରେ ଗୋଟେ ହିନ୍ଦୁ କେବେ ସୁରକ୍ଷିତ ରହିପାରିବନି।
ସେ ମୁସଲିମ ଝିଅ ହେଇଥାଉ କି ହିନ୍ଦୁ ଝିଅ ହେଇଥାଉ, ମୁଁ ଭାବୁଛି ତାର ଯେତିକି ନଲେଜ ଅଛି ମହାଭାରତ ଉପରେ, ତୋର ସେତିକି ନଲେଜ ନାହିଁ।
ଶ୍ରୀକୃଷ୍ଣଙ୍କ ବିଷୟରେ କ'ଣ ଜାଣିଛୁ? ହଁ, ମହାଭାରତର ଗୋଟେ ପ୍ରଶ୍ନ ପଚାରିଲେ ଆଣ୍ଠେଇ ପଡ଼ିବୁ।
ମାନେ ତୁ କ'ଣ କହିଲୁ ବେ? ହଁ, ମହାଭାରତ ଉପରେ ତ ପ୍ରଶ୍ନ ପଚାରିବୁ? ମହାଭାରତ ଉପରେ ପ୍ରଶ୍ନ ମୁଁ ପଚାରୁଛି, କହିଲୁ ଦେଖି, କର୍ଣ୍ଣଙ୍କର ଯିଏ ରଥ ଚଲାଉଥିଲା ତା ନାଁ କ'ଣ? ଗାନ୍ଧାରୀ କି ଅଭିଶାପ ଦେଇଥିଲେ ଶ୍ରୀକୃଷ୍ଣକୁ? ଶ୍ରୀକୃଷ୍ଣ କେବେ ଜନ୍ମ ହେଇଥିଲେ? ସବୁଠୁ ସହଜ କ୍ୱେଶ୍ଚନ ପଚାରୁଛି। ଦଶରଥଙ୍କ ବାପାଙ୍କ ନାଁ କ'ଣ? ଦଶରଥଙ୍କ ବୁଢାବାଙ୍କ ନାଁ କ'ଣ? କେବେ କହିପାରିବୁନି। ଆରେ ଦଶରଥଙ୍କର କ୍ଷେତ୍ର ରାଣୀ, ସବୁଠୁ ସିମ୍ପଲ କ୍ୱେଶ୍ଚନ, ତୁ କହିପାରିବୁନି। କେବେ ହିନ୍ଦୁ ମୁସଲିମ କରିବୁନି। ସବୁ ମୁସଲିମ ଖରାପ ନୁହନ୍ତି କି ସବୁ ହିନ୍ଦୁ ବି ଭଲ ନୁହନ୍ତି। ଇଣ୍ଡିଆର ଅଛେ, ଇଣ୍ଡିଆର ସମସ୍ତେ ମିଶିକି ରହିଛନ୍ତି। ମୁଁ କାହାରିକି ଭଲ କାହାରିକି ଖରାପ କହୁନାହିଁ, କିଛି ବି କହୁନି। ଆରେ ଯୋଉ ମୁସଲିମ ଜଗନ୍ନାଥଙ୍କୁ ଡାକୁଛି ଶ୍ରୀ ଜଗନ୍ନାଥ, ତୁ ତାକୁ କ'ଣ ଖରାପ କହିଦଉଛୁ ବେ? ହଁ, ଯାହାକୁ ଏତେ ଓଡ଼ିଆ ଲୋକ ସପୋର୍ଟ କରୁଛନ୍ତି, ତୁ ତାକୁ ଖରାପ କହିଦଉଛୁ? ତତେ ଏଇଥିପାଇଁ ତୋ ଉପରେ ମୁଁ ଭିଡ଼ିଓ ବନଉଛି। ତୁ ଏ ଭିଡ଼ିଓ ଦେଖିବୁ କି ନାହିଁ ମୁଁ ଜାଣିନାହିଁ।
କ'ଣ କମେଣ୍ଟ କରିଛୁ? ଏବେ ଯାଏଁ ଯେତେ ଲୋକ ଏମିତି କଥା କହିଛନ୍ତି, ସମସ୍ତେ କାନ୍ଦି କାନ୍ଦି ଭୁଲ ମାଗିଛନ୍ତି। ତତେ ରେସପେକ୍ଟ ସହିତ କହୁଛି, ତୁ ଭୁଲ ମାଗିଦେ। କ'ଣ ପାଇଁ ଭୁଲ ମାଗିବେ? ତମେ ମାନେ କ'ଣ ଓଡ଼ିଶା ଆସି କ'ଣ ଟିକେ ଧରୁଛ? ତମେ ମାନେ ମରିଯାଉନ ସେ ବାହାରେ? ଅଧିକ କ'ଣ ଗପୁଛ ବେ? ଚୋର ମୁହଁ ଟାଣ। ସତ କଥା କହିଦେଲାକୁ ବାଧି ଯାଉଛି। ରୋଗ ଆଣୁଛ ନିଜେ ନିଜେ, ଆମ ଆଉ ଅନ୍ୟ ଲୋକକୁ ବି ମାରୁଛ। କହିଦେଲାକୁ ବାଧି ଯାଉଛି। ଛି, ଲଜ୍ଜା।
ଆଉ ଦିନେ ଯଦି ଖରାପ ଭିଡ଼ିଓ, ଆଉ ଦିନେ ଯଦି ଓଡ଼ିଶା ଲୋକଙ୍କ ନାଁରେ କହିବୁ, ଆଉ ଦିନେ ଯଦି ଖରାପ ଖରାପ ଭିଡ଼ିଓ ପକେଇବୁ, ମୁଁ ୱାର୍ଣ୍ଣିଂ ଦଉଛି, ପୁରା ସିଧା ସିଧା ୱାର୍ଣ୍ଣିଂ ଦଉଛି, ତ ଆଇଡି ନଥିବ 7 ଦିନ ଭିତରେ, ତ ଆଇଡି ନଥିବ। ତୁ ମତେ ଚିହ୍ନିନୁ, ମତେ ଜମା ବି ଚିହ୍ନିନୁ। ଝିଅଙ୍କ ନାଁରେ କହୁଛୁ, ପୁଅଙ୍କ ନାଁରେ କହୁଛୁ।
ଜାଣିଛ ତ, ତମେ ଓଡ଼ିଶା ଜନ୍ମ ହେଇକି ତମେ ଏତେ ଏମିତି ହଉଛ, ଯଦି ବାହାରେ ଜନ୍ମ ହେଇଥାନ୍ତ ପୁରା ଚଡ଼ି ପିନ୍ଧି ବୁଲୁଥାନ୍ତ ତମେ। ତା ମାନେ କ'ଣ କହୁଛ? ଝିଅ ପିଲାମାନେ ତ ଛାତି, ପେଟ, ନାଇ, ଜଙ୍ଘ ସବୁ ଦେଖେଇ ଦଉଛ, ତା ଅପେକ୍ଷା ଖୋଲିକି ଦେଖେଇ ଦଉନ। ତମେ ଯଦି ଓଡ଼ିଶାରେ ଜନ୍ମ ହେଇକି ଏମିତି କରିପାରୁଛ, ତମେ ଯଦି ବାହାରେ ଜନ୍ମ ହେଇଥାନ୍ତ କ'ଣ କରିଥାନ୍ତ? ଚଡ଼ି ପିନ୍ଧି ବୁଲୁଥାନ୍ତ ନା କ'ଣ କହୁଛ?
କ'ଣ ବେ, ନିଜେ ପରା ଜାଲି ପେଟ ଦେଖିକି ଜାଲି ସାର୍ଟ ପିନ୍ଧୁଛୁ। କ'ଣ ବି ଝିଅଙ୍କ ନାଁରେ ପୁଅଙ୍କ ନାଁରେ ତୁ? ଆଗେ ନିଜ ଇଜ୍ଜତ ଠିକ ସେ ରଖ, ତାପରେ ସମସ୍ତଙ୍କ ଇଜ୍ଜତ ଉତାରିବୁ। ଏଇଥିପାଇଁ ମୁଁ ଏ ଭିଡ଼ିଓ ବନଉଛି। ତୋ କଥା ବହୁତ ହଉଛି, ଆଉ ପାଟି ଚୁପ୍। ଏ ଭିଡ଼ିଓ ପରେ ପୁରା ପାଟି ଚୁପ୍। ଗୋଟେ ଖରାପ ଭିଡ଼ିଓ ତୋ ଆଇଡ଼ିରେ ଆସିବନି। ତୋତେ ଯେମିତି ଗାଳି ଦଉଛନ୍ତି ଫେସବୁକରେ, ତ ଭାଷା ଖରାପ କରି, ସେଟା ଭଲ ଲାଗୁଛି ତ? ତୁ କ'ଣ ଭାବୁଛୁ ହଜାରେ ଲୋକ ଭୁଲ, ତୁ ଏକଲା ଠିକ? ଜଗନ୍ନାଥ ଶିଖେଇଛନ୍ତି ସମସ୍ତଙ୍କୁ ସମ୍ମାନ ଦେଇକି ଚଲେଇବା। ଜଗନ୍ନାଥଙ୍କ ନାଁ ନେଇକି, ରାମାୟଣ ମହାଭାରତ ନାଁ ନେଇକି ବଡ଼ ବଡ଼ ପବିତ୍ର ଗ୍ରନ୍ଥ ନାଁ ନେଇକି କାହାରିକୁ ବଦନାମ କରିବୁନି। ମାନେ ଏମିତି କ୍ୱେଶ୍ଚନ୍ ପଚାରିବି, କୋଉ ବାଟେ ବାହାରିବ ଠିକ୍ ନାହିଁ। ପାଟି ଚୁପ୍ କରିକି ଏତେ ରହିବୁ।